ରାଜଧାନୀର କ୍ୟାପିଟାଲ ହସ୍ପିଟାଲରେ ପୁରୀ ତାଳବଣିଆ ଥାନା ଅଧିକାରୀଙ୍କ ଉନ୍ମୁକ୍ତ କାଣ୍ଡ। ଧଉଳି ଛକ ନିକଟରେ ଦୁର୍ଘଟଣାର ଶିକାର ହୋଇ କ୍ୟାପିଟାଲ ହସ୍ପିଟାଲରେ ସାମ୍ବାଦିକଙ୍କୁ ଆକ୍ରମଣ କଲେ ଆଇଆଇସି ରମାକାନ୍ତ ପାତ୍ର। କାର୍ଯ୍ୟରତ ବୈଦ୍ୟୁତିକ ସାମ୍ବାଦିକ କ୍ୟାମେରା ସହ ମୋବାଇଲ ଫୋନ୍ ଭାଙ୍ଗିଲେ ଥାନା ଅଧିକାରୀ। ଥାନା ଅଧିକାରୀ ଏପରି ଉତ୍କ୍ଷିପ୍ତ ହୋଇ ସାମ୍ବାଦିକଙ୍କୁ ଆକ୍ରମଣ କରିବା ଏବଂ ଭଙ୍ଗାରୁଜା କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବାକୁ ନେଇ କ୍ୟାପିଟାଲ ଥାନାରେ ଏକ ଅଭିଯୋଗ ଦାୟର କରାଯାଇଛି। ଏଭଳି ଘଟଣାରେ ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ ଆଇଆଇସି ପାତ୍ରଙ୍କୁ ରାତି ଅଧିଆ ବଦଳି କରି ଥାନାରୁ ହଟାଇ ହେଡକ୍ୱାର୍ଟରକୁ ନେଇଛନ୍ତି। ଏପଟେ କ୍ରାଇମବ୍ରାଞ୍ଚକୁ ଏହି ଘଟଣାର ତଦନ୍ତ ଭାର ଦିଆଯାଇଛି ବୋଲି କହିଛନ୍ତି ଗୃହ ସଚିବ ଅସିତ ତ୍ରିପାଠୀ। କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁର ଏକ ରେଷ୍ଟୁରାଣ୍ଟରେ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ରେଷ୍ଟୁରାଣ୍ଟ ଭିତରେ ଶୋଇଥିବା 5 ଜଣ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। କାଲି ବିଳମ୍ବିତ ରାତି ପ୍ରାୟ 2ଟା 30 ମିନିଟ୍ରେ ପରିବା ମଣ୍ଡି ଅଞ୍ଚଳର କୁବାରା ସାଙ୍ଘା ବିଲ୍ଡିଂର ଗ୍ରାଉଣ୍ଡ ଫ୍ଲୋରରେ ଥିବା କୈଳାସ ବାର୍ ରେଷ୍ଟୁରାଣ୍ଟରେ ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ କେଉଁ କାରଣରୁ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ସୂଚନାଯୋଗ୍ୟ, ଗତ ଡିସେମ୍ବର 28 ତାରିଖରେ ମୁମ୍ବାଇର ଲୋୟର ପରେଲ ଅଞ୍ଚଳରେ ଥିବା କମଲା ମିଲ୍ସ ପରିସରରେ ହୋଇଥିବା ଅଗ୍ନିକାଣ୍ଡରେ 14 ଜଣଙ୍କ ମୃତ୍ୟୁ ଘଟିଥିଲା। ମୃତକଙ୍କ ମଧ୍ୟରେ 11 ଜଣ ମହିଳା ଥିଲେ। ପାଟଣା ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଧରଣୀଧର ଦାସ ଗତ ଡିସେମ୍ବର 31 ତାରିଖରେ କାର୍ଯ୍ୟରୁ ଅବସର ନେବା ପରିପ୍ରେକ୍ଷୀରେ ତୁରୁମୁଙ୍ଗା ଥାନା ଅନ୍ତର୍ଗତ ଚିଲିଦା ୟୁଜିୟୁପି ବିଦ୍ୟାଳୟରେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ତୁରୁମୁଙ୍ଗା ଓ କେନ୍ଦେଇପଶି ସର୍କଲର ପ୍ରାୟ 200 ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଶିକ୍ଷକ ସଂଘ ତରଫରୁ ଆୟୋଜିତ ସଭାରେ ସଭାପତିତ୍ୱ କରିଥିଲେ କୈଳାସ ଚନ୍ଦ୍ର ବାରିକ ଓ ମୁଖ୍ୟ ଅତିଥି ଭାବେ ବିଇଓ ଶ୍ରୀଯୁକ୍ତ ଚତୁର୍ଭୁଜ ସେଠୀ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଧରଣୀଧର ଦାସଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଭବାନୀପାଟଣା ସଦର ଥାନା ଅଧୀନ ଗୁଣ୍ଡୁରୀ ଗ୍ରାମ ପଞ୍ଚାୟତର ଏକ ନାଳରେ ବୁଡ଼ିଯାଇ ଜଣେ କଲେଜ ଛାତ୍ରଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ଭବାନୀପାଟଣା ମନ୍ଦାର ବଗିଚାପଡ଼ା ନିବାସୀ ଧରଣୀଧର ପଣ୍ଡାଙ୍କ ପୁଅ ସମରେଶ ପଣ୍ଡା। ସେ ବିନାୟକ କଲେଜର ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ର ବୋଲି ଜଣାପଡ଼ିଛି। ସମରେଶ ଆଜି ତାର କିଛି ସାଙ୍ଗମାନଙ୍କ ସହିତ ବଣଭୋଜି ପାଇଁ ସଦର ଥାନା ଅଧୀନ ଗୁଣ୍ଡୁରୀ ଗ୍ରାମ ପଞ୍ଚାୟତର ସୋସେପଦର ଯାଇଥିଲେ। ସେଠାରେ ନାଳରେ ଗାଧୋଇବା ସମୟରେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିଲେ। ତେବେ ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନାଳରୁ ସମରେଶର ମୃତଦେହ ଉଦ୍ଧାର କରିଛି। ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ନୂଆ ବସ୍ଷ୍ଟାଣ୍ଡଠାରେ ଦକ୍ଷିଣ ଓଡ଼ିଶା ଗୁଡାରୀ ଏନ୍ଏସି ଏବଂ ବ୍ଲକର ସମସ୍ତ ପାଚିକା ଓ ସହାୟିକାମାନଙ୍କର 2018 ନୂଆବର୍ଷର ମିଳନ ଓ ସଂଘ ଗଠନ ବୈଠକ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ତ୍ରିପତି ଗମାଙ୍ଗ, ସମ୍ମାନୀୟ ଅତିଥି ଭାବେ ଶ୍ରୀ ବୃନ୍ଦା ବିଡ଼ିକା ଏବଂ ଶ୍ରୀ ସମ୍ବରା ଶବର ଓ ଅନ୍ୟାନ୍ୟ ଉପଦେଶ ବନ୍ଧୁ ଉପସ୍ଥିତ ରହି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ମୁଖ୍ୟ ଅତିଥି ସଂଘର ଦୃଢ଼ତା ଏବଂ ସରକାରଙ୍କୁ ସଂଘର ଗୁହାରି ଜଣାଇବା ନେଇ ବକ୍ତବ୍ୟ ଦେଇଥିଲେ। ସେହିପରି ସମ୍ବରା ଶବର ମଧ୍ୟ ମା ଓ ଭଉଣୀଙ୍କ ଦୁର୍ଦ୍ଦଶା କିପରି ସରକାର ଗ୍ରହଣ କରିପାରିବେ ଏନେଇ ସମସ୍ତେ ଚେଷ୍ଟା କରିବା ଆବଶ୍ୟକ ବୋଲି ଜଣାଇଥିଲେ। ସ୍କୁଲ କର୍ମଚାରୀ ମାନ୍ୟତା ଓ ଶ୍ରମିକର ମାନ୍ୟତା, ପେନ୍ସନ ବ୍ୟବସ୍ଥା ଭଳି 7 ଗୋଟି ଦାବିକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାରଣା ଓ ଧର୍ମଘଟ ନିମନ୍ତେ ବିଚାର କରାଯାଇଥିଲା।